ନା, ଏଥର କଙ୍କଡ଼ା ସାଇଜ ଗୁଡ଼ାକ ବଡ଼ ବଡ଼ ଅଛି। ଆଗରୁ ଛୋଟ ଥିଲା, ଏଥର ପୁରା ବଛା ବଛା।
ଟିକେ ବଡ ବଡ ହେଇଛି, ବାଛ ବାଛ ବଢିଆ କଙ୍କଡ଼ା ହେଇଛି।
ମାନେ ସବୁ ଗୋଟେ ସାଇଜର।
ଆଜି କଙ୍କଡ଼ା ତାଟିଆବସା ଦେଖାଯାଉଛି ଯେମିତି, ବାସ୍ନା ଉଠୁଛି କିନ୍ତୁ ବଢିଆ।
ପୁରା ବଢ଼ିଆ ବାସ୍ନା ବି ପୁରା ଦେଖିବା ପାଇଁ ଯେମିତି ବାସ୍ନା ବି ଗୋଟେ ମସ୍ତ ଉଠୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୋର ଉଠୁ ଉଠୁ ଟିକେ ଡେରି ହେଇଗଲା। ଆଉ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ଘରେ ଆମର କେହି ନାହାନ୍ତି, ବାପା ନାହାନ୍ତି, ସଞ୍ଜୁ ନାହାନ୍ତି, ଖାଲି ସାଇ ଏକା ଅଛି, ଦୋଳିରେ ବସିକି ପାଠ ପଢ଼ୁଛି ହେଲା। ତାପରେ ଦେଖିଲା ବେଳକୁ ବାପା ସେଠି ସାମ୍ନାରେ ଜମିରେ ବସିକି କାକାଙ୍କର ଯେଉଁ ତ ମାନେ ଧାନ ଚାଷ ହେଇଛି ସେଠି ପାଖରେ ଘାସ କାଟୁଛନ୍ତି ବୋଧେ। ସଞ୍ଜୁ ବି ନାହାନ୍ତି, ସଞ୍ଜୁ ସେଇଠି ସାମ୍ନା ଘର ଯେଉଁ ଭାଉଜ ଘର ମୁଁ କୁହେ ତାଙ୍କ ଘରକୁ ଯାଇଛନ୍ତି। ତ ସକାଳୁ ସକାଳୁ କାହିଁକି ତାଙ୍କ ଘରକୁ ଯାଇଛନ୍ତି ଟିକେ ଯିବା ଦେଖିବା। ଏପର୍ଯ୍ୟନ୍ତ ବହୁତ ବେଳ ହେଇଗଲାଣି, ସେପର୍ଯ୍ୟନ୍ତ ଯାଇଛନ୍ତି ସଞ୍ଜୁ, ଏପର୍ଯ୍ୟନ୍ତ ଆସୁନାହାନ୍ତି ହେଲା। ଆଉ ଆମର ଏପଟେ ସବୁବେଳେ ପବନ ହେଉଛି ହେଲା କି, ମାନେ ଦକ୍ଷିଣା ସିଜିନ୍ ଏବେ ପବନ ଦେବା ସିଜିନ୍। ଆଉ କିଛି ଦିନ ପରେ ଯେତେବେଳେ ଗରମ ଆରମ୍ଭ ହେଇଯିବ ଆଉ ପବନ ଖୋଜିଲେ ମିଳିବନି, କିନ୍ତୁ ଏଇ ସମୟରେ ବଢ଼ିଆ ପବନ ଲାଗୁଛି, ଏକଦମ ପୁରା ମସ୍ତ ଲାଗୁଛି ବାହାରକୁ ବାହାରିଲା ବେଳକୁ। ବାପା ଏଇଠି ସାମ୍ନାରେ ଘାସ କାଟୁଛନ୍ତି ଆଉ ଏଇ ସାମ୍ନା ଘରରେ ଅଛନ୍ତି ସଞ୍ଜୁ ହେଲା। ଏବେ ଏଇଠି ବାହାରେ ଛିଡ଼ା ହେଇଥିଲେ, ମୁଁ ଆସିଲା ବେଳକୁ ଭିତରକୁ ପଳେଇଲେଣି। ଘାସ ଅଛି ତ ରାସ୍ତା ପାଖରେ? ହଁ, ବହୁତ ବଡ଼ ଘାସ ହେଇଛି ତ, ବଢ଼ିଆ ଫ୍ରେଶ୍ ଘାସ, ଗୋରୁ ବଢ଼ିଆ ଖାଇବ ଏଗୁଡ଼ାକୁ। ଓ ଘରେ କିଏ ଅଛ ରେ? ଏ ଆମର କିଏ ଜଣେ ପରା ଆଇଛନ୍ତି ତମ ତାକୁ।
ସେ ଭୁଜା ଖାଇକି ଯିବା, ଆଳୁଦମ ତିଆରି ହଉଛି ନା।
ଆଳୁଦମ ତିଆରି ହେଉଛି?
ଆମର ନାଲି ଆଳୁଦମ ତିଆରି ହଉଛି।
ନାଲି ଆଳୁଦମ, ନାଲି ଆଳୁଦମ କେରକ ବେଳେ?
ମାନେ ଦେଉଳ ଆଳୁଦମ।
ଦେଉଳ ଆଳୁଦମ କୁଲାଚଟର ତିଆରି କରୁଛ? ବାବାରେ, ମତେ ଡାକୁନ।
ଆଉ ଥରେ ତ ଟେଷ୍ଟ କରି ଦେଇକି ରାନ୍ଧିକି ନେଇଯିବି ପୁରା ଦେଖିବ।
ନା, ମୁଁ ଆଉଛି ରୁହ, ତମେ ରାନ୍ଧୁଛ କେରକ ଦେଖିବା ନା। ଆଉ ଏଇଟା ବାଟ ଏଇ ବାଟ କରିଥାନ୍ତ, ସିଧା ବସେଇଥାନ୍ତ, ତାହେଲେ ବୁଲି ଏ ଇଏ ସେଇଠି ବଇଛି। ଆହା, ମୁହଁ ଦେଖୁଛି, ଆହା, ସେଇଠି ବଇଛି।
ଖାଇକି ଯିବ କହିନି ଯେ।
ସେ ନା ଖାଲି ଭୁଜା କେନେ, ତାକୁ ଭାତ ଖାଇକି ଛାଡ଼।
ଭାତ କେନେ ଖାଇବି, ମୁଁ ଯିମିନି।
କିଏ କହୁଛି ଆଇତେ?
ଖୋଜି ତ କେନେ।
ନା, ମୁଁ ଭାବୁଛି ମୁଁ ଆଉଛି, ଭିତରକୁ ଆଉଛି ରୁହ।
ଏଇଟା ହେଇବେ ଟିକେ।
ହଁ, ଏ ବାଟେ କେରକ ଡେଇଁ ହେବ, ହବନି, ଏ ବାଡ଼ ଅଛି, ଡେଇଁ ହେବନି। ତ କେମିତିଆ ନାଲିଆ ଆଳୁଦମ ତିଆରି କରୁଛନ୍ତି ଯିବା ଦେଖିବା। ବା ଯାଇତେ ଏକା ଦେବେନି ବୋଲିକିରି ତାଟି ବନ୍ଦ କରିଦେଇଛନ୍ତି। କାଇଁ ରେ ନାଲିଆ ଆଳୁଦମ କାଇଁ?
ଆ ଖାତେ ଫୁଟୁଛି।
ଆସ।
ନାଲିଆ ତ।
ହଁ, କହିନି ଯେ ପୁରା ଦେଉଳ ଆଳୁଦମ।
ଏ
ଦେଖୁନ, ଦେଖ, ଦେଉଳ ଆଳୁଦମ।
ଏଇଟା ଆଳୁଦମ ନା ଚାଟଣୀ?
ଚାଟଣୀ ଦେଖୁନ, ଦେଉଳ ଆଳୁଦମ କେତେ ସୁନ୍ଦର।
ଦେଉଳ ଆଳୁଦମ ଏଇରକମ ପାଣିଆ ହୁଏ ତ।
ଇଏ ମଣ୍ଡିଆ ହେଇଯିବ 2 ମିନିଟ୍ ଜୋର ହେଲା।
ଏଇ ଜଳ ଢାଳିଲେ।
ଜୋର ହେଲା।
ଅନୁକୂଳ ଜଳ ଢାଳନ୍ତୁ, ଯାହା ଢାଳନ୍ତୁ, ତ ପାଣିଆ ହେଇଛି ନା ଆଉ।
ସେ ହବ ଯାହା ତ କହିବ, 5 ମିନିଟ୍ ଲାଗିବ ନା ଲାଗିବନି ନା ଖାଲି ଗୋଟା ହେଇଯିବ।
ପୋଖରୀର ଖାଲି ପାଣି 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 ଏତେ ସଫା ହେଲେ ପୋଖରୀର ମାଛ ମରିଯିବ।
କେତେ ସୁନ୍ଦର ହବ ଦେଖ।
ପାଣି ଟିକେ ଗୁଳିଆ ହେବା ଦରକାର।
ସେ ତ କହୁଛନ୍ତି ତରକାରୀ ଭଲ ହବ।
ତାର କହିବ କେତେ ଆଳୁଦମ ବିକିଛ ଆମର ଇଏର ଦୁକାନ ତୁମେ କହିଲେ ମାନିବା।
ତମେ ବିକିଛ?
ଆଉ ନେଇଲେ।
ତମେ ଆଳୁଦମ ବିକୁଥିଲ ଆଗରୁ?
ମେଳାରେ ବିକୁଛନ୍ତି।
ହଁ, ତମେ ଆଳୁଦମ ବିକୁଥିଲ? କିସ କହୁଛ?
ଆଳୁଦମ ଦୋକାନ ହେଇଥିଲା।
ତୁ କିସ କରୁଛୁ କେଳା କିସ ଭାଇ? ଆଉ ଗୋଟେ ଛୋଟିଆ କଇଁତ କାଡୁ ପାଇଗଲୁ, ଏଇଟା ପାଇଲୁ କି ଏଇଠୁ? ସବୁ ନୂଆ ନୂଆ ଜିନିଷ ତୋରି ତାର। ଭାଇ କିସ କରୁଛ କଇଁଚି ଧରିକି? ରହ, ରହ, ଏ କିସ ଗୋଟେ କାଟୁଛନ୍ତି, କିସ କଥା?
ଦୁକ୍ତା।
ଓ, ଏସବୁ ବି ତମର ଅଛି ତ? ଦେଖେଇବେନି, ଦେଖେଇବେନି, ଏଟାକୁ ଦେଖେଇବେନି, ମୁଁ ସେଇଟା ରଖିବି, କାଟିବିନି। ଏ ତମର ଠାକୁର ମାନଙ୍କ ସବୁ ବାହାରେ ରଖିଦେଇଛ ଯେ ଦେଇକି ନିଜେ ଘର ଭିତରେ ଶୋଇଛ।
ହଁ, ବାହାରେ ରହିବେ।
ଆହା, ହଁ, ବାହାର ଜଗିବେ ଆଉ।
ସୋରିଷ ଖାଇମି, ଡାକ୍ତରଖାନାକୁ ଯିମି।
କେନେ?
ନା, ଡାକ୍ତରଖାନା ଯିବନି।
କେନେ ସେନେ ଅଛି କିସ?
ଏଇନୁ ରୋଗ।
କଳା ସୋରିଷ ଖାଇନି।
ରୋଗ?
ହଁ।
କେନେ କଳା ସୋରିଷର ନା ଖରାପ ସୋରିଷ ନା କିସ?
ଆଉ
କଳା ସୋରିଷ ଖାଇନେ ତାଙ୍କ ଦେହ ଖରାପ, ମାନେ ଟିକେ ଇଏ ହୁଏ।
ହଁ ନା।
ଧଳା ସୋରିଷଟା ଦେହ ପାଇଁ ଭଲ।
ଆମର ମଉସା ଆଚାର କରିବା ଦେଖ।
କେରକ ଆଚାର କରୁଛନ୍ତି ଦେଖେ।
ଆମ୍ବ ଆଚାର, କୋଳି ଆଚାର।
ଯା ଜେରକ ଭଲ ହେଇଛି ନା ହେଇନି କହିବ ନା?
ଭଲ ହେଇଛି ଦେଖୁନ।
ଭଲ ହେଇଛି।
ଦେଖ, ୟାଙ୍କର ଶୁଖିଲା କରୁଛନ୍ତି, ଦେଖ ଆମର ଦେଖ।
ଏ ଆମର ଚାମଚେ ଚାମଚେ ଉଠାଅ, ଚାମଚେ ଉଠାଅ।
ଆମର ଏତେ ଧର ତେଲ ଢାଳିଛନ୍ତି।
ଆହା, ଯେ ଭଲ ନା, କିନ୍ତୁ ଏ ଖାଇସାରିଲେ ନାହିଁ।
ଦେଖ ଆମର ଆମର ପୁରା ତେଲ ଏତେ ଦର।
ହଁ, ବରକୋଳି ଆଚାର ତମର ଶୁଖିଲା ହେଇଛି। ଆମର ପୁରା ଆମ୍ବ ଆଚାର କରିଦେଇଛନ୍ତି।
କରିଦେଇଛନ୍ତି।
ଯାହା ଗାଳି ତ ଖାଉଛନ୍ତି।
ଏଇଟା ଆମର ଏରକ ସେ ଶୁଖିଲା କରିଦେଇଥିବେ। ଏଇଟା ଶୁଖିଲା ନା?
ନା, ଆମର ଶୁଖିଲା ନାହିଁ, ଆମର ପୁରା ତେଲ।
ଆମର କହୁଛି ତେଲ ଏତେ ଦର।
ତେଲ ନା, ଆହା, ଯେ କାଠ କାଠ ହେଇଛି ଆମର।
ହଁ।
ନା, ଆମର ତେଲ ଏତେ ଦର କହୁଛନ୍ତି। ବରକୁଳି ଆଚାର ଏତେ ଦର ତେଲ କାଢୁଛି।
ଆମ ଘରକୁ ଚାଲ।
ୟାର ଖାଇତେ ଦେବ ଯେ।
ୟାର ତାର କେତେବେଳେ ଖାଇତେ ଦବ?
ବି ପଳିଯିବ।
ମୁଁ ସେତୁନା ବସି ରହିବି ଆଇନି ଘଣ୍ଟି ହେଲା ଖାଇ ଦଉନାହିଁ।
ବି ପଳିଯିବା କହିଲା ବେଳକୁ ବି ତାର କିଛି କହୁନି।
ଆଉ ମୁଁ କହିନି ଭୁଜା ଲାଗିଛି, ସେ ସିଧା ପଳେଇଯିବ କହିବ ତାର।
ହଁ, ତାକୁ ଡାକିଲେ ମୁଁ କିସ ପାପ କରିଥିନି କି?
ନା, ତୁମେ ପଛରେ ଆଇଲେ ସେ ଆସିକି ଆଳୁଦମ କତୁରୁ ନାଇଁ ତିଆରି କରିଦେଇଥିଲେ, ଆଳୁ ଛଡିଲେ ବସିକି।
ହଁ, ଲାଗିଛି ସେ ଟିକେ।
ଆଉ ଆଳୁଦମ ଖାଇକି ସେ ଯିବେନି ତ।
ହଁ ହଁ
ତୁମେ ଖାଇଲେ ଖାଲି ଆସି ଖାଇଦବ। ସକାଳୁ ଉଠିଲ, 7ଟା ଆଇଲ, ଦେଖିକି ଘିନି ଚାଲିଲ କି ଆଳୁଦମ ଖାଅ।
ତମ ତାକୁ ଖାଇତେ ହେଲେ କିଛି କାମ କରତେ ହେବ ଆଉ।
ନା, ଯାହାନି ଗୋଟେ ଜିନିଷ ତିଆରି ହଉଛି, ଏ ଜିନିଷଟା ତିଆରି ଦି ଜଣ କଲେ, ଦି ଜଣ ସେ ଖାଇବା, ଅଲଗା ଲୋକ ତା କିଛି ନାହିଁ।
ଆଚ୍ଛା,
ତୁମେ ଖାଲି ମୋବାଇଲ କିଣିବ ଦେଖ, ମତେ ଖାଇତେ ଦିଅ।
ହଁ, ଏ ପରିଶ୍ରମ କଲା କିଏ? କଠିନ ପରିଶ୍ରମର ମୂଳ ମାନେ ତା ଇଏ ଯିଏ କରିବ ସିଏ।
ମୂଲ୍ୟ
ତ ସକାଳ ସକାଳ ଆଳୁଦମ ଆଳୁଦମ ଡାକି ଡାକି ଆସେ, ମୋର କିଣି ଖାଇଦେବି, ଦେଖି ଦେଖି ଖାଇମି ତମ ଆଗରେ କରିଦେଇଛ ଏଇଠି।
ଟମାଟୋ ଚାଷ କରିଦେଇଛି।
ଏ ଆମର ଏଇଠି ବଢ଼ିଆ, ଏଇଠି ସୁବିଧା, ଏଇ ବାଟେ ଆସିକି ଏଇପଟେ ତୁଳି ନେଇକି ପଳେଇବା, ତା ଠିକ ପାଇବନି। ଖାଲି ହେଇଯାଉ ରୁହ, ଟିକେ ପାଚି ଯାଉ।
ଆମେ ଲଙ୍କା ପୁଆ ଆଣିକି ନେଇଛନ୍ତି।
ହଁ, ଲଙ୍କା ବି ଏଇଠି। ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଯାଉଛୁ। ୟାଙ୍କ ଘର ପଛପଟରେ ଗୋଟେ ଚଢ଼େଇ ବସା ଦେଇଛି ହେଲା। ଚଢ଼େଇ ମାନେ କପୁତ, କପୁତ ଚଢ଼େଇ ନିହାତି ଶୁଣିଥିବେ। ଏ କିଏ ପଟେ ଜିମିବେ? କିଏ ଏଠି ବସା ଦେଇଛି?
ଏଇଠି ଦେଇছে ଦେଖ।
ତା ଛୁଆ ଅଛି ତ?
ସବୁ ଶୋଇଛନ୍ତି।
ତା ମା ବି ଅଛି, ଛୁଆ ବି ଅଛି।
ତା ମା ବି ଅଛି।
ହଁ, ତା ମା ନା ଛୁଆ ଆଣନ୍ତି, ଖାଇବା ଆଣନ୍ତି।
ଆଉ ତା ମା ଏବେ ନାହିଁ, ତା ମା ଏବେ ନାହିଁ।
ହଁ।
ଏଇଠି ମୁଁ ଦେଖେଇ ଦଉଛି ପୁରା ପାଖରୁ, ପୁରା କେମିତି ଗଛ ଭିତରେ ପୁରା ଦେଇଛି ବସା।
ହଁ, ତା ମା ଦିଟା ଛୁଆ ଦେଇଛନ୍ତି ଏକାଥରେ।
ହଁ, ଉଠି ଉଠି। ସେ ଛୁଆ ଦେଇନି, ଅଣ୍ଡା ଦେଇଥିଲା, ଅଣ୍ଡାରୁ ଛୁଆ ଫୁଟିଛି।
ହଁ, ମୁଁ ତ ବୁଝି।
ତ ମୁଁ ପୁରା ପାଖରୁ ଦେଖେଇ ଦଉଛି ମୋବାଇଲଟା ଭିତରେ ପୂରେଇକି। ଏଇଠି ଦେଖିପାରୁଥିବେ କେମିତିଆ ଦିଟା। ଏଇ ହେଉଛି କପୁତ ଛୁଆ ହେଲା।
ଭାଇ ଭୋଗୁଛି।
ନା, ଇଏ ପାଟିରେ ପକଉଛି, ଛୁଆ ନୁହେଁ, କପୁତ ଛୁଆ। ମାନେ ଆଖି ଫୁଟି ଯାଇଛି, ଆଖି ଫୁଟି ଯାଇଛି, ତଥାପି ଚାହୁଁନାହାନ୍ତି।
ଆଖି ଫୁଟି ଯାଇଛି ଆଉ ତମେ
ଏ ଚାହାଁରେ।
ଶୋଇଛନ୍ତି।
ହଁ, ଚାହିଁଛନ୍ତି।
ହଁ, ଚାହିଁଛନ୍ତି କିନ୍ତୁ ମୁଣ୍ଡ ଉଠଉନାହାନ୍ତି।
ଚିପା ମାରୁନାହାନ୍ତି। ଡର ଛାଡ଼ୁ ତାକୁ।
ହଁ।
ତା ମା ନାଇଁ ଛାଡ଼ି ଦେଇଛି, ଡରିବେନି।
ହଁ, ତା ମା ଆସିଲେ।
ଆମର ବି ଟିକେ ଚଢେଇ ବସେଇଥିଲା ସେଇ ଇମଲି ଗଛର ଉଡ଼ି ପଡ଼ିଛି। ସେଟା ଧରିଛନ୍ତି ଟିକେ ଟିକେ ଚଢେଇ ମାନେ।
ହଁ,
ମାନେ ଉଠାଉଛନ୍ତି।
କେତେ ମଣ୍ଡିଆ ତରକାରୀ ହେଇଛି ନା? ନା, ଆକ୍ଚୁଆଲି ତରକାରୀଟା
ଦେଖ,
ଭଲ ହେଇଛି।
ନା ଲାଲି ବି ହେଇଛି, ଆଉ ଟିକେ ମଣ୍ଡିଆ ହେଇଥିଲେ ଭଲ ହେଇଥାନ୍ତା।
ହେଇଯିବ ମଣ୍ଡିଆ ଥଣ୍ଡାରେ।
ଥଣ୍ଡା ହେଲେ ହେଇଯିବ।
ଥଣ୍ଡା ହେଲେ ହେଇଯିବ।
ଦେଖୁନୁ କେତେ ହେଇଛି।
ଥଣ୍ଡା ହେବା ଲୋକ ଗରମ ଗରମ ତରକାରୀ ମାଗିବ ନା ଥଣ୍ଡା ତରକାରୀ ମାଗିବ? ହଁ। ଆଚ୍ଛା, ଏଇନେ ରଙ୍ଗ ଏତେ ହେଲା କେମିତି? କିସ ପକେଇଛ?
ଭାଇ ହସୁଛନ୍ତି।
କିସ ପକେଇଛ? କିସ ପକେଇଛ? କିସ କୁହ, ସିକ୍ରେଟ କିସ କୁହ।
ସେ କେତେ ଭାଇ ହଉଛ ତମେ?
ହେଁ, ଏ କିସ ଏଇ?
ସମସ୍ତେ ଖାଅ,
ହେଁ, ସମସ୍ତେ ଖାଅ।
ଟେଷ୍ଟ କରିବ, କହିବ ମତେ।
ନେ, କେତେ ଟଙ୍କା ସେତିକି ଦବା?
ଯାହା ଦବ, ଯାହା ଦବ।
ଆଳୁଦମ ବିକ ପରା, ଯାହା ଦବା। ହଉ,
ନା, ବାସ୍ନା ଉଠୁଛି ଭଲ।
ହଁ, ବାସ୍ନା ଭଲ ଉଠୁଛି, କିନ୍ତୁ ରଙ୍ଗଟା କଲ କେମିତି? କଲର ନା ଓଳତାଙ୍ଗା ପକେଇ ଦେଇଛ?
ନା ନା, ଫୁଡ କଲର।
ହଁ, ନିଅ। ସେ ଆମର ଆସିଥିଲେ, ଆମରକୁ ଆସିଥିଲେ।
ହଁ, ସେ ଦିଅ।
କେନେ ମତେ ପା ଦବନି କହୁଥିଲ, ମତେ ବା ଦବନି। ଆଚ୍ଛା ଆଚ୍ଛା ଆଚ୍ଛା, ଆହା, ଏ ତମେ ଧର।
ତମେ ଖାବନି କୁହ, ତମେ ଖାବନି କୁହ।
ଆଜି ମାଛ ନା କଙ୍କଡ଼ା?
ଆଜି ପଳେଇଯିବ ବି ନା ବି?
କଙ୍କଡ଼ା ନା ସବୁ ଭାଙ୍ଗି ପଡ଼ିଯିବ।
ଆଜି ସବୁ ଭାଙ୍ଗିକି ନେଇଛନ୍ତି।
ଆଜି ଆଉ କଙ୍କଡ଼ା ଦୌଡ଼ିକି ପଳେଇ ଯିବାର ନାହିଁ।
କିନ୍ତୁ ସେଦିନ କଙ୍କଡ଼ା ଆଇଥିଲା ନା, ତା ପାଇଁ ଟିକେ ବଡ ବଡ ହବନି।
ହଁ।
କିନ୍ତୁ ଆଜି ବାପା ଆମର ଖାବନି, ତୁମେ ଆଜି ଧରି ଚାଲିଛ, ଘିନି ଚାଲିଲ ନା ବଡ ବଡ କଙ୍କଡ଼ା।
ମୁଁ ଖାଉ, ମୁଁ ଏକଲା ଖାଇବି।
ମୁଁ ଖାମି।
ନାତି ଖାଇବ, ନାତି ଖାଇଦେବ। ଆମର ଚାହିଁବା ଆମର ଘିନି ଚାଲିଲ ଖାଲି ଯେଦିନ ଆମର ଖାବନି ସେଦିନ ଚାଲିଛି।
ଆଉ କହୁଛୁ ଯେ ଖାବୁନୁ ଖାବୁ ଖାଲି କହୁଛୁ।
ହଁ, ଖାବାନି ସେଇଦିନ ଚାଲିଯିବ ଧରତେ।
ନା ନା, ଏଥର କଙ୍କଡ଼ା ସାଇଜ ଗୁଡାକ ବଡ଼ ବଡ଼ ଅଛି। ଆଗରୁ ଛୋଟ ଥିଲା, ଏଥର ପୁରା ବଛା ବଛା, ମାନେ ସବୁ ଗୋଟେ ସାଇଜର ତଥାପି।
ଟିକେ ବଡ ବଡ ହେଇଛି, ବାଛ ବାଛ ବଢିଆ କଙ୍କଡ଼ା ହେଇଛି।
ଆଚ୍ଛା, ଆଉ ବଡ଼ ଆସିବ ତ ବା?
ହଁ, ଏଇ ଟିକେ ବଡ଼ ହବ।
ଆଉ ଟିକେ ବଡ଼ ହବ। ତ ବାପା ସକାଳୁ ସକାଳୁ ଘାସ କାଟି ସାରିବା ପରେ ଯାଇଥିଲେ ଆଜି ମାଛ ଧରିବା ପାଇଁ। ଆଜି ରବିବାର, କିନ୍ତୁ ଆଜି ସଂକ୍ରାନ୍ତି ବୋଲିକି ଆମେ ସଞ୍ଜୁ ଆଉ ମୁଁ ଖାଇବାନି ହେଲା, କିନ୍ତୁ ବାପା ଆଉ ଛୁଆ ଖାଇବ ତ ତାକୁ ଦେବନି?
ଧରିବନି ରେ,
ହଁ, ଛୁଆ ଖାଇବ।
ତମେ ଖାଇବ,
କହୁଛି ଖାବ, ଆଉ ତାକୁ ମନା କରିବ।
ସିଏ ମାନିବ ନାହିଁ ହେଲା। ତ ବାପା ମାନେ ସବୁଦିନ ସେ ଖାଆନ୍ତି ହେଲା କି, ତ ସିଏ ଖାଇଲେ ଚଳିବ, ତାଙ୍କର ଯାହା ବୟସ ହେଲାଣି ସେ ଖାଆନ୍ତୁ।
ଆଜି ମାଛ ନାହିଁ, ଖାଲି କଙ୍କଡ଼ା।
ହଁ, ଖାଲି କଙ୍କଡ଼ା,
ଜହ ଛାଡ଼ି ନାହିଁ, ଯଦି ମାଛ ପଡ଼ିବା କଥା ସେଠି ଜହ ଛାଡ଼ି ନାହିଁ।
ଜଳ ଛାଡ଼ି ନାହିଁ।
ନା, ମୁଁ ଏକଲା ନା ଆଉ
ଆ ଚା ଚା ଚା, ତାକୁ ଯା, କଙ୍କଡ଼ା ନେଇକି ତା ମୁଣ୍ଡ ଉପରେ ରଖୁଛି।
ଏ କାକି, କାକି, ଗୋଟେ ଜିନିଷ ନେବା ଆସ। କାକି,
ହଁ, କାକି ଆଇଲେଣି, ପଚାର।
ଏ କଙ୍କଡ଼ା ନବ? କଙ୍କଡ଼ା
ଆଉ ତମର ଖାଲି ବଡ଼ ବଡ଼ ଦରକାର ନା?
କାକାକୁ ପଚାର, କାକି ପଚାର।
ନା, ଏ ବଡ଼ ବଡ଼ ଏନେ ତମେ ଖାଇବ, ତମେ ଖାଇବ ତ କୁହ, ମୁଁ ଏଇ ଧରି ଆଣିବି। ହଁ,
ଦେରି କରନି, ପଚାର ଜଲ୍ଦି।
ପଚାର ନହେଲେ ତାହାର ନବ।
ଯାହାର ଆଇବ ତାର ଦେଇଦିଆବ ନା।
ହଁ, କାକି ବେଲା ନେଇ ଆଇଲେନି, ଦିଅ ତାଙ୍କୁ।
ଖାଲି ଦିଅ
ଏଇନୁ ଅଧେ ଅଧେ କରିଦିଅ।
ତାର ଗୋଟେ ୟାର ଗୋଟେ ଯାହା
ହଁ, ଆହା, ୟାର ନବ। ଏ ଗୁଡ଼ ଗୁଡ଼ ସବୁ ଥାଉ, ଆମର ସବୁ ଗୁଡ଼ ଚଟଣି କରିଦିଅ, ଗୁଡ଼ ଚଟଣି।
ଆମର ଗୁଡ଼ ଖାବୁ।
ଗୁଡ଼ ନେବେନି ମନା କରିଦେଲେ, ଆଉ ନେଉଛନ୍ତି।
ସେ କଥା କହିଦେଲେ ମନେ ପଡ଼ିଛି।
ତ ଆଜି ଜଣେ ଛୁଆ କଙ୍କଡ଼ା ରୋଷେଇ ତ କରିବେ, କିନ୍ତୁ ଖାଇବେ ନାହିଁ।
ଆଉ ତମେ କିଏ କାହାର ଛାଡ଼ିଯିବେ କି? ତମେ ଖାଇଦବ ତ।
ମୁଁ ଠିକ ରାତି 12ଟା ବେଳେ ଉଠି ଖାଇଦେବି, 12ଟା ପରେ।
12ଟା ଯାକ କଙ୍କଡ଼ା ରହିନି ନା।
ଓ ନା, ଏତେକା କଙ୍କଡ଼ା କ'ଣ ରହିବ? ଏ ହଁ ତ, କାଲିକି ବି ଖାଇହେବନି, କାଲି ସୋମବାର।
ମୁଁ ତ ସେଇ କଥା କହୁଛି।
ଗୋଟେ କେମିତିଆ ଦିନରେ ବା ଧରିକି ନେଇ ଆଇଲ, ଯେତେବେଳେ ସେତେବେଳେ ଗୋଟେ ଧରିକି ଚାଲିଗଲ ଆଉ। ହଁ, ନା ନା, ୟା ଭିତରୁ ଅଣ୍ଡିଆ କୋଉଟା, ମାଇ କୋଉଟା ଦେଖିବା। ଏଇଟା ହଉଛି ମାଇ। ସବୁ ମାଇ କଙ୍କଡ଼ା ନା କ'ଣ କହୁତ?
ମାଇ କଙ୍କଡ଼ା ସବୁ ଅଛି।
ହଁ, ଏଇଟା ବି ମାଇ, ଏଟା ବି ମାଇ। ଏ କଙ୍କଡ଼ା ଗୁଡ଼ାକ ଭଲ। ଆଚ୍ଛା, ଏ ବା ବାଛି ବାଛିକା ଧରିକି ନେଇ ଯାଇଛନ୍ତି ନା କ'ଣ କହୁତ? ଆଉ ଏଇ ଗୋଟେ ଅଣ୍ଡିଆ, ଏଇ ଗୋଟେ ଅଣ୍ଡିଆ।
ଏଇଟା ଅଣ୍ଡିଆ ତ।
ହଁ, ଏଇଟା ଛୋଟିଆ। ତ ଏଇ ତାର ଏଇ ଜିନିଷଟା ଯେଟା ଛୋଟ ଥିବ, ସେଇଟା ହେଉଛି ଅଣ୍ଡିରା କଙ୍କଡ଼ା। ଆଉ ଯୋଉ କଙ୍କଡ଼ାର ଏଇଟା ବି ଅଣ୍ଡିରା, ଯେଉଁ କଙ୍କଡ଼ାର ଏଇ ଜିନିଷଟା ବଡ଼ ଥିବ, ସିଏ ହେଉଛି ମାଇ କଙ୍କଡ଼ା। ତ ଆଜି କ'ଣ ରୋଷେଇ କରିବ କଙ୍କଡ଼ାରେ?
କଙ୍କଡ଼ାରେ ତାଟିଆବସା ଆଉ।
ତାଟିଆବସା।
ବାପା ଖାଆନ୍ତି ତାଟିଆବସା କହିଲେ।
କରିଦିଅ ଆଉ।
ମନେ ଲାଲ ଗଡୁଛି।
ନା ନା, ଏ କାକି, ତମ କଙ୍କଡ଼ା କେଳା ସରିଗଲାଣି? ସରିଗଲାଣି? ବାବା, କି ଫାଷ୍ଟ ଅଛନ୍ତି କାକି, ପୁରା କେତେ ଫାଷ୍ଟ। ତମର ଏତେ ମୁଞ୍ଜା ଧରିକି ବଇଛ।
ବହୁତ ଥିଲେ ଖେଳନ୍ତି, ମୁଁ ଖେଳିପାରେନି।
କାକି ନାଇଁ, ସରିଗଲାଣି। ଏ କାକି, ନା ନା, ମତେ ଲାଗୁଛି ଆଜି କାକି, ମୁଁ ଜଗିବି କାକି। କାକି ଆଜି କଙ୍କଡ଼ା ରୋଷେଇ ଜଲ୍ଦି ଜଲ୍ଦି କରିକିରି ଖାଇବେ, ମୁଁ ଜାଣେ। ଖାଇବ ନା? ମୁଁ ଦେଖିବ, ମୁଁ ଛକିକି ଅଛି।
କିନ୍ତୁ କଙ୍କଡ଼ା ଖାଆନ୍ତି।
ହେଁ?
କାକି କଙ୍କଡ଼ା ଖାଆନ୍ତି।
ଖାଆନ୍ତି?
ହଁ, ଅଣ୍ଡା ମାଂସ ଖାଆନ୍ତିନି, କିନ୍ତୁ କଙ୍କଡ଼ା ଖାଆନ୍ତି।
ସତ?
ପଚାରୁନ ଯାଇକି।
ସତ?
ଖାଇବା ଟାଇମ କି ଯିବ, ଦେଖିବ ସେ ଖାଉଛି ନା ନାଇଁ ଦେଖିବ।
ମୁଁ ତ ଭାବୁଛି କାକି କଙ୍କଡ଼ା ଖାଆନ୍ତିନି ବୋଲିକି। ଏ କାକି, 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 ତମେ କଙ୍କଡ଼ା ଖାଉ ତ? ସତ? ମୁଁ ତ ଜାଣେନି। କାକିଙ୍କର ଭାତ ହାଣ୍ଡି ବର୍ତ୍ତମାନ ଗଡ଼ା ଚାଲିଛି। ଏ ହାଣ୍ଡିଟା ଆଇଥିଲା ତାଙ୍କର ଜାପାନରୁ। ଏଟା ହେଉଛି ମେଡ୍ ଇନ୍ ଜାପାନ। ନା ନା, ଏ ହାଣ୍ଡିଟା ଚୁଲି ଭିତରେ ବଇଥିଲା ନା, ତ ସେଇଥିପାଇଁ ଏମିତି ଦେଖାଯାଉଛି। ନା ନା, ତ ସତରେ ତାହେଲେ କଙ୍କଡ଼ା ଖାଉ? ଆହା। ତ ଏକ ବିଶେଷ ସୂଚନା, ଆଉ ଅଳ୍ପ ଦିନ ପରେ ପ୍ରବଳ ଗରମ ପଡ଼ିବ। ଆଉ ସେ ଗରମ ଯେତେବେଳେ ପଡ଼ିବ, ସେତେବେଳେ ପବନ ଟୋଟାଲି ହେବନି। ଯେତେ ପବନ ଖୋଜିଲେ ପାଇବେନି, ଗଛ ତ ହଲିବନି। ଆଉ ତ ସେଇ ସମୟ ପାଇଁକି ପବନ ଯଦି ଦରକାର, ଆମ ଘର ଆଡ୍ରେସ୍ ତ ଜାଣିଥିବେ, ବଡ଼ ବଡ଼ ଥଳେଇ ନେଇକି ପଳେଇ ଆସନ୍ତୁ। ସେ ଥଳେଇ ଭିତରେ ପବନ ପୁରେଇକି ନେଇଯିବେ। ଆମର ଏପଟେ ସକାଳଠୁ ପ୍ରବଳ ପବନ ହେଉଛି ହେଲା।
ଲୋକ ଭରିକି ନେଇଯିବେ, ତମେ ଭରିକି ରଖୁନ।
ମୁଁ ରଖିଦେଇଛି, ମୁଁ ରଖିଦେଇଛି। ମୁଁ ଗୋଟେ 10ଟା ଥଳେ, ବଡ଼ ବଡ଼ ଥଳେଇରେ ପବନ ପୁରେଇକି ରଖିଦେଇଛି।
ଯେତେବେଳେ ଦରକାର ଲୋକ ଅଛି ତମ।
ଆମର ଗରମ ଦିନ ପାଇଁ ଟେନସନ୍ ନାହିଁ। ଏଇ ନଡ଼ିଆ ଗଛ ଗୁଡ଼ାକୁ ଦେଖିକି ଜାଣିପାରୁଥିବେ କେତେ ଜୋରରେ ପବନ ହେଉଛି। ତ ମାଛ ତାଟିଆବସା ତ ମୁଁ ବହୁତ ଖାଇଛି, କିନ୍ତୁ କଙ୍କଡ଼ା ତାଟିଆବସା କେବେ ଖାଇନଥିଲି। ଆଜି ଖାଇବାକୁ ତ ମିଳିବନି, ଖାଲି ଟିକେ ଦେଖିଦେବା ଆଉ। ତ ଯେମିତି ମାଛ ତାଟିଆବସା ହୁଏ, ସେମିତି ଇଏ କଙ୍କଡ଼ା ବି କଞ୍ଚା ହେବ ତାଟିଆବସା। ସେଥିରେ ବର୍ତ୍ତମାନ ସବୁ ଯେଉଁ ସବୁ ମସଲା ପକାଉଛନ୍ତି।
କାଟା ପିଆଜ।
ପିଆଜ ପରେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଏଇଟା ସୋରିଷ ବଟା। ତାଟିଆବସା ମାନେ ତ ସୋରିଷ ବଟା ମେନ୍। ଆଉ ତାପରେ ସବା ଶେଷରେ ତେଲ ଟିକେ। ଯେମିତି ତାଟିଆବସା ହୁଏ ସେମିତି। ତ ଖାଇ ତ ହବନି, କିନ୍ତୁ ଦେଖିବା ଆମ ତାଟିଆବସାଟା, କଙ୍କଡ଼ା ତାଟିଆବସା କେମିତି ହେଉଛି। ଆଉ କାକି ସେପଟେ କଙ୍କଡ଼ା ଝୋଳ ବନଉଛନ୍ତି, ତାଙ୍କ ଝୋଳଟା କେମିତିଆ ଦେଖାଯାଉଛି।
ମତେ ତନି ମାଗୁଥିଲେ ଏବେ ଭାତ ରାନ୍ଧି, ଆମର ପଖାଳିକି ଖାଇବା, କିଛି ତରକାରୀ ନାହିଁ।
ହଉ।
ଏ କଙ୍କଡ଼ା ଆଇଛି, ଝୋଳ କରୁଛନ୍ତି, ଭାତ ଖାଇବେ, ଆଉ ତନି ନେବେନି।
ତ ଆଜି କଙ୍କଡ଼ା ସାଙ୍ଗେ ସାଙ୍ଗେ ଏତିକି ମାଛ ପଡ଼ିଛି, ଏତିକି ମାଛ ସାଇର ଆଉ ଛୁଆ ଖାଇଦେବ।
ତାପରେ ପାଣି ଦେଇଦେବା। ଏବେ ସବୁ ଦିଆ ହେଇଗଲା। ଏବେ ଗ୍ୟାସର କିଛି ସମୟ ବସେଇଦେଲେ ହେଇଯିବ କଙ୍କଡ଼ା ତାଟିଆବସା।
ତ କାକିଙ୍କର ତ କେତେବେଳୁ କଙ୍କଡ଼ା କେଳିବା ମାନେ ସଫା କରିବା ସରିଥିଲା, ତାଙ୍କର ନାଇଁ ରୋଷେଇ ସରିଯିବଣି। ହେଲା ତମର ଆ ଧରିକି ବଇଛନ୍ତି ଇଏ
କଢ଼ାରୁ ଢାଳି ନେଉଛୁ।
ପୁରା ମଣ୍ଡିଆ ହେଇଛି, ବହଳିଆ ହେଇଛି। ନିଜେ ଖାଇବ ବୋଲିକି ବହଳିଆ କରିଦେଇଛି ଆଜି ଆଉ।
ଆଉ ପାଣି ଦରକାର ନାହିଁ।
ନା ନା, ତରକାରୀଟା ଭଲ ହେଇଯିବା ତ। ଆ ଗୋଲା ଗୋଲା ମଜା କରୁ କରୁ।
କହିଲ କେନ ପଡ଼ିଗଲା ସେଇ ଜିନିଷରେ।
ମୁଁ କିସ କହିନି? ତରକାରୀ ଖରାପ ହେଇଛି କହିଥାନ୍ତି ତ।
ବଳିଆ ହେଇଛି କହିଲ।
ଖରାପ ହେଇଛି କହିଥାନ୍ତି। ତାହେଲେ ମୋ ଯୋଗୁରୁ ପଡ଼ିଗଲା ଆଉ। ହଁ, ଆମର ତାଟିଆବସା ଖାଇଦେବ।
ସୁଧିଯିବ।
ମେନ୍ ତ ଚାଲିଗଲା, ତାଟିଆବସା ଖାଇବି ନାହିଁ।
ଝୁଳ ପଳେଇଗଲା।
ଜିନିଷ ଚାଲିଗଲା।
ଝୁଳ ପଳେଇଗଲା। ତ ଏବେ ଆମର ବି ରୋଷେଇ ସରିଛି ଆଉ ବାପା ବସିଗଲେଣି ଖାଇବା ପାଇଁ। ବାବାରେ, ପବନ ଏପର୍ଯ୍ୟନ୍ତ କମୁନି, କେତେ ଜୋରରେ ପବନ ହଉଛି। ତ ଯେହେତୁ ରୋଷେଇ ସରିଗଲାଣି, ବାପା ବସିଗଲେ ଖାଇବା ପାଇଁ, ମୁଁ ଫଟାଫଟ ଦେଖେଇ ଦିଏ ଆମର କଙ୍କଡ଼ା ତାଟିଆବସାଟା କେମିତି ହେଇଛି। ଏ ମେଘ ଆଇବ ଭଳିଆ ଲାଗୁଛି ଜାଣବା।
ଆସିଛି ପବନ।
ଏଇଟା କିସ, ଭଜା ମାଛ?
ହଁ, ଭଜା ମାଛ।
ତାହେଲେ ଆଜି କିସ କି ଖାଲି ମାଛ ଭଜା।
ଆଉ ତାଙ୍କର ଆଉ କିଛି ନାହିଁ।
କଙ୍କଡ଼ା ତାଟିଆବସା ଆଜି ଶୁଖିଲା ଉପରେ। ଆଜି ଆଉ ଗ୍ରେଭି ନାହିଁ। ତ ଇଏ ହେଉଛି କଙ୍କଡ଼ା ତାଟିଆବସାଟା, ଦେଖାଯାଉଛି ବଢ଼ିଆ ଜାଣବା। ଆଜି ଖାଇବାନି ବୋଲିକି।
ତମେ ପାରିକି ଲାଭ କିସ, ଖାଇଦିଅ।
ନା ନା, ଆଉ ତମେ ଚାମଚରେ ଉଠାଏ। କିନ୍ତୁ କଙ୍କଡ଼ା ତାଟିଆବସାଟା ଆଜି ବଢ଼ିଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ବାସ୍ନା ବି ଗୋଟେ ବଢ଼ିଆ ହେଉଛି।
ତୁମେ
ନା ନା, ଖାବାନି କହିଛେ ମାନେ ଖାବାନି। ଆଉ ବା ଦିନେ ଆଉ ଦିନେ ଧରିବ, ଆଉ ଗୋଟେ ତାଟିଆବସା ହବ, ଖାଇବା। ହଁ।
ଅବା ଡବା ଅଣ୍ଡା ତ ଏଗୁଡାକୁ ଡବା।
ଖାଇତେ ବଇଲେ ଖାଆନ୍ତିନି, ଖାଇଦିଅ ଆଗେ।
ଯିବା, ଟିକେ ଟିକେ ଘଷି ଦବା।
ହଉ।
ଦେବି।
ତ ଏତେ ଜୋରରେ ପବନ ହଉଛି ଯାହାକି ମାନେ ଆମେ ଏବେ ଖାଇସାରିକି ଟାଇମ୍ ପ୍ରାୟତଃ 4:30 ହେଇଗଲାଣି ନା?
ହୁଁ।
4:30 ହେଇଗଲାଣି। ଠାକୁର ଫଟୋ ଆମର ଏଠି ଟାଙ୍ଗା ହେଇଥିଲା, ଏ ଠାକୁର ଫଟୋ ବି ଗଳି ପଡୁଛି, ମାନେ ପବନ ପୁରା ଡାଇରେକ୍ଟ ବାଡୁଛି ଏଠି।
ବାପା।
ଫଟୋଟା ଭାଙ୍ଗିନି ତ?
ନା ନା।
ବାପା।
ଏଟା ରଖିବ କୋଉଠି?
Music start, DJ.
ଏଟା ରଖିବ, ଏଇଠି ରଖିବି ନା?
ସେଇ ଟାଙ୍ଗି ଦିଅ।
ଆଉ ଗଳି ପଡିବ।
ନା, ଆଉ ପଡ଼ିବନି।
ଜୟ ହନୁମାନ, ଫଟା ଗଳନା।
ଆଉ ବାପାଙ୍କର ଚାଲିଛି ଏପଟେ ଜାଲ ଗୁଛେଇବା। କଙ୍କଡ଼ା ଧରି ଆଇଲା ପରେ ଶୁଖେଇଥିଲେ ଜାଲକୁ। ପବନ ଏବେ ବି କମୁନି, ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି ଆଉ ଚାରିଆଡ଼େ ପୁରା ଅନ୍ଧାର, ଯେମିତି ମେଘ ଘୋଟି ଆଇଲା ଭଳିଆ। ଏଇଟା ମେଘ ହିଁ ଉଠିଛି ନା ଆଜ୍ଞା?
ମେଘ ନହେଲେ ପବନ ବସିବନି।
ମେଘ ହେଲେ ଯାଇକି ପବନ ଥମିବ, ମେଘ ନହେଲେ ପବନ ଏମିତି ହଉଥିବ। ବାବାରେ, ପୁରା ଦେଖିପାରୁଥିବେ ଚାରିଆଡ଼େ କେମିତିଆ ପୁରା ଅନ୍ଧାର ହେଇଛି। ବାପା କହୁଛନ୍ତି ଯଦି ମେଘ ହେଇଯିବ ତାହେଲେ ପବନ କମିବ, ମେଘ ଯଦି ନହବ ତାହେଲେ ପବନ କମିବନି। ତ ଯାହା ବି ହଉ, ପୁରା ମାନେ ସଞ୍ଜ ହେଇନାହିଁ, 4ଟା କି 4:30 ହବ, ପୁରା ଅନ୍ଧାର ହେଇଗଲାଣି ହେଲା। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।